ସାଉଥ୍ ଏସିଆନ୍ ଜୁ ଜିତ୍ସୁ ଚାମ୍ପିଅନସିପରେ ଓଡ଼ିଶାର ଅନୁପମା ସ୍ୱାଇଁଙ୍କ ବଡ଼ ସଫଳତା। ପ୍ରତିଯୋଗିତାରେ ବ୍ରୋଞ୍ଜ ମେଡାଲ ହାସଲ କରି ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। କାଜାକିସ୍ତାନରେ ଏହି ଚାମ୍ପିଅନସିପ୍ ଶେଷ ହୋଇଥିବା ବେଳେ ଏଥିରେ ଚମତ୍କାର ପ୍ରଦର୍ଶନ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଅନୁପମା। 52 କେଜି ବର୍ଗରେ ସେ କଣ୍ଟାକ୍ଟ ଜୁ ଜିତ୍ସୁରେ ଭିଏତନାମର ପ୍ରତିଦ୍ୱନ୍ଦ୍ୱୀକୁ ହରାଇ ଏହି ସଫଳତା ପାଇଛନ୍ତି।
ବାର୍ଲି ଆମକୁ ଗେମ୍ ୱାଇଜ୍ ଯେମିତି ଟ୍ରେନିଂ କରିବା ଦରକାର, ଫିଟନେସ୍, ଷ୍ଟ୍ରେନ୍ଥ ଲେବୁଲ୍ ମୋର ଅନ୍ୟ କଣ୍ଟ୍ରି ହିସାବରେ ମୋର ସେମାନଙ୍କ ଷ୍ଟ୍ରେନ୍ଥରୁ ବହୁତ କାପାସିଟି ଅଧିକ। ସେଇ ଅନୁସାରେ ମୋର ଯେହେତୁ ପ୍ରାକ୍ଟିସ୍ ସ୍ପାରିଂ ଯେମିତିକି କ୍ୟାମ୍ପ ଏବେ ରହିବ, ତ ସେଥିପାଇଁ ଆହୁରି ଟପ୍ ଲେବୁଲ୍ର ମୋତେ ସେମାନଙ୍କ ଯେମିତିକି ରେଞ୍ଜ ଜଣା ମୋସନ୍ ଆମେ ଟୁର୍ଣ୍ଣାମେଣ୍ଟରେ ଜାଣିଥାଉ, ତ ସେଇ ହିସାବରେ ମୋର ଆଗର ପ୍ରିପାରେସନ୍ ବହୁତ ଭଲ ରହିବ। ଏବେ ଆଗକୁ ବି ଅଛି ଇଣ୍ଡୋର ମାର୍ଶାଲ ଆର୍ଟ ଗେମ୍ସ, ତା ସହିତ ୱାର୍ଲଡ ପୋଲିସ ଗେମ୍ସ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ତ ତା ପାଇଁ ମୁଁ ନିହାତି ଭଲ ପ୍ରଦର୍ଶନ କରିବି ଆଉ ଇଣ୍ଡିଆକୁ ଗର୍ବିତ କରିବି।
ଅନୁପମା ଏବେ ଓଡ଼ିଶା ପୋଲିସରେ କନଷ୍ଟେବଲ ଭାବେ କାର୍ଯ୍ୟରତ ଥିବାବେଳେ ରାଜ୍ୟ ତଥା ଦେଶ ପାଇଁ ବହୁବାର ଗୌରବ ଆଣିଛନ୍ତି। ତାଙ୍କର ଆଗକୁ ଲକ୍ଷ୍ୟ ପୋଲିସ ବିଶ୍ୱ ଚାମ୍ପିଅନସିପ୍ ସହ ଫାୟାର ଗେମ୍ ଚାମ୍ପିଅନସିପ୍। ଏହା ସହିତ ଇଣ୍ଡୋର ମାର୍ଶାଲ ଆର୍ଟ ପ୍ରତିଯୋଗିତା ପାଇଁ ସେ ପ୍ରସ୍ତୁତି ମଧ୍ୟ କରୁଛନ୍ତି।
ଆଗକୁ ମୁଁ ଚାହୁଁଛି, ମୁଁ ଯେମିତି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଏତେ ଉପରକୁ ଆସିଛି, ମୋତେ କିଛି ଏଇ ସ୍ପୋର୍ଟସ୍ ଜରିଆରେ ମୋତେ ଲୋକ ଜାଣୁଛନ୍ତି ଯେ ମୁଁ ଭଲ କରିପାରିବି ଆଉ ଆଗକୁ ଭଲ କରିବି ବୋଲି ମୋତେ କିଛି ଲୋକ ଖୁସି ହେଉଛନ୍ତି ମୋ ଉପରେ। ମୁଁ ସେମିତି ଚାହୁଁଛି ସମସ୍ତେ ଯେଉଁମାନଙ୍କର କ୍ୱାଲିଟି ଅଛି, ସେମାନଙ୍କର ନିଜର ଉପରେ କନଫିଡେନ୍ସ ରହିବା ଦରକାର ଯେ ଆମେ ଏଇ ମାନେ ଯେକୌଣସି ଗେମ୍ ହେଉ କି କିଛି ବି ହେଉ, ମାନେ ନିଜ ଉପରେ କନଫିଡେନ୍ସ ଫାଷ୍ଟ ରହିବା ଦରକାର।
ଆଗକୁ କେମିତି ରାଜ୍ୟ ଦେଶ ପାଇଁ ଅଧିକ ମେଡାଲ ଏବଂ ଗୌରବ ଆଣିବେ, ସେଥିପାଇଁ ଅନୁପମା ତାଙ୍କ ଅଭ୍ୟାସ ଓ ପରିଶ୍ରମ ଜାରି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।